ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଶ୍ଚୟ ଆପଣଙ୍କ ଦେହ ପା ଭଲ ଥିବ ଆଉ ଫିଟ୍ ବି ଥିବେ। ତ ମୁଁ ପ୍ରଥମରୁ କହି ରଖିବି, ମିତାଲି ପପୁ ଏକ୍ସପ୍ରେସକୁ ଆପଣ ସଭିଙ୍କୁ ସ୍ୱାଗତ ଜଣାଉଛୁ। ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଶେଷ ଦେଖନ୍ତୁ, ନିଶ୍ଚୟ ଜାଣିବେ କ'ଣ ପାଇଁ। କମିଟି ମେମ୍ବର ବସିଛନ୍ତି ସମସ୍ତେ, ଆଉ ସମସ୍ତେ ଆମ କମିଟିର ମେମ୍ବର ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ଏକ ମିନିଟ୍, ଏକ ମିନିଟ୍। କମିଟି ମେମ୍ବର ସବୁ ଅଛନ୍ତି ସମସ୍ତେ, ଆଉ ସମସ୍ତେ ଗ୍ରୁପ୍ ହେଇ ବସିଛନ୍ତି। ଆଉ ଯେହେତୁ ମୁଁ ୟୁଟ୍ୟୁବରେ ଭିଡ଼ିଓ ପକାଉଛି, ସେଥିପାଇଁ ସମସ୍ତେ ଆମ କମିଟିର ସମସ୍ତେ ମେମ୍ବର ଅଛନ୍ତି, ତ ଦେଖିପାରୁଥିବେ।
ଦୁର୍ଗା ପୂଜା ହେଉଛି। ଆମ ଓଡ଼ିଶାରେ ଯେମିତି ଦୁର୍ଗା ପୂଜା ହୁଏ, ଏଠି ଚେନ୍ନାଇରେ ବି ସେମିତି ଦୁର୍ଗା ପୂଜା। ଆମେ ସାଙ୍ଗସାଥି ସମସ୍ତେ ବୁଲିବାକୁ ଆସିଛୁ। ଆମକୁ ଆଜି ବହୁତ ବି ଖୁସି ଲାଗୁଛି। ଆମେ ବି ଯିବୁ, ଭିତରକୁ ବସିବୁ, ଦୁର୍ଗା ପୂଜା ଦେଖିବୁ, ସେଠିକାର ଦୃଶ୍ୟ ଆମେ ଦେଖିବୁ, ସେଠି ମନୋରଞ୍ଜନ କରିବୁ। ଆଗକୁ ଆସ, ଯିବା, ଦେଖିବା କେମିତି ଦୁର୍ଗା ପୂଜା ଆମର ଚେନ୍ନାଇରେ ହେଇଛି। ସେଠି ଆମେ ଦେଖିବା ଦୁର୍ଗା ପୂଜା। ଆସନ୍ତୁ ସାଙ୍ଗମାନେ, ଆସ। ଜୟ ଜଗନ୍ନାଥ।
ତ ଆପଣମାନେ ନିଶ୍ଚୟ ଦେଖିଥିବେ କାଲିକାର ଭିଡ଼ିଓ, ସେମାନେ ସବୁ ହିନ୍ଦୀ ପିଲା ଆସିଥିଲେ ଆଉ ଗ୍ରୁପ୍ ହେଇକି। ଆଉ ଆଜି ବି ଆସିଛନ୍ତି ଓଡ଼ିଆ ପିଲା, ସପୋର୍ଟ ଦେବା ପାଇଁ ସମସ୍ତେ ଆସିଛନ୍ତି। ଏମାନେ ସମସ୍ତେ ବହୁତ କ୍ଲୋଜ୍ ଫ୍ରେଣ୍ଡ ସେମାନେ ସବୁ, ଆଉ ବହୁତ ଆମେ ସାଙ୍ଗ ହେଇକି ଚଳୁ ଏ ଜାଗାରେ ବାହାରେ। ଆଉ କେଉଁଠି ତାଙ୍କ ଘର, ଆଉ କେତେ ଜଣ ଆସୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଗକୁ ବଢ଼େଇବା ଭିଡ଼ିଓ। ଭିଡ଼ିଓ ସେ ଜାଗା ଦେଖନ୍ତୁ। ତ ଏମାନେ ସମସ୍ତେ ଆମ ଓଡ଼ିଆ ପିଲା, ଆମେ ଆସିଛୁ ବୁଲିବା ପାଇଁ, ସାଙ୍ଗ ଛୁଆ ସବୁ। ଆଉ ଦେଖିପାରୁଥିବେ ସବୁ ଜଗତସିଂହପୁର ପିଲା ସବୁ, ଆଉ ଦେଖିପାରୁଥିବେ। ଆଉ ସମସ୍ତେ ଆମେ ଆସିଛୁ ଏଇକା ବୁଲିବା ପାଇଁ। ଚିଙ୍କୁ ଆସିଛି, ଚିଙ୍କୁ ମୁହଁ କାଇଁ ଦେଖାଉନି?
ଆମ ସାଙ୍ଗମାନେ।
No, no, no.
ଭାଇର ଆମର ସାଙ୍ଗମାନେ ସମସ୍ତେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। କେମିତି ଲାଗୁଛି ଆମକୁ ଟିକେ କମେଣ୍ଟ କରି ଜଣେଇବ।
ଆଉ କୁଆଡ଼େ ଆସିଛ, କୁଆଡ଼େ?
ଆମେ ଟିକେ ଆସିଛୁ ଦୁର୍ଗା ମନ୍ଦିର ଟିକେ ବୁଲିବାକୁ। ନାଇଁ, ଦାଦନ ଖଟିବା କ'ଣ? ଆମେ ଏବେ ଦାଦନ ଖଟୁଛେ ଟିକେ। ଆମେ ଆସିଛେ ଠାକୁର ଦର୍ଶନ କରିବାକୁ।
ଏଇ ସାଙ୍ଗମାନଙ୍କୁ ଦେଖିଲା ପରେ ମୋର ଛୋଟିଆ ସାଇରି ମନେ ପଡ଼ିଯାଉଛି। ଆଉ ଏମାନେ ଏତେ ପୁରୁଣା ସାଙ୍ଗ, ବହୁତ କ୍ଲୋଜ୍ ଫ୍ରେଣ୍ଡ ବି। ବେଳ ତ ଗଡ଼ୁଛି, ଦିନ ତ ସରୁଛି, ସମୟ ହାତରୁ ଯାଉଛି, ବିନା ସ୍ୱାର୍ଥରେ ଯିଏ ସମ୍ପର୍କ ରଖିଛି ସବୁଦିନ ସ୍ଥିରସ୍ଥାୟୀ ହୋଇ ରହିଥିବ। ହଁ ଆଜ୍ଞା, ଏଇଟା ନିରାଟ ସତ କଥା। ଏମାନେ ଏତେ କ୍ଲୋଜ୍ ଫ୍ରେଣ୍ଡ ଆଉ ବହୁତ ଭଲ ସାଙ୍ଗ ବି। ଆଉ ଯେପର୍ଯ୍ୟନ୍ତ ଆମେ ରହିଥିବୁ ବାହାରେ, ନିଶ୍ଚୟ ଆମେ କ୍ଲୋଜ୍ ହେଇକି ଥିବୁ। ଆମ ସମ୍ପର୍କ ଭଲ ମନ୍ଦ କଥା ହେବା, ସାଙ୍ଗ ହେଇକି ବସିବା, କିଛି ଭଲ ଜିନିଷ ଆଲୋଚନା କରିବା, ଯେଉଁ ମାଧ୍ୟମରେ ଏମାନେ ସମସ୍ତେ ମୋତେ ସପୋର୍ଟ କରନ୍ତି। ପପୁ ଭାଇ, ତୁମେ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ ଆଉ କିମ୍ବା କିଛି କର, ଆମେ ତୁମକୁ ସପୋର୍ଟ ଦେବୁ। ଆଉ ୟାଠାରୁ ବଡ଼ କଥା କିଛି ନାହିଁ। ହୁଏତ ମୁଁ ମାନେ ମୋବାଇଲ ଦ୍ୱାରା ମୁଁ କିଛି କଷ୍ଟ କରୁଛି, ମେହନତ କରୁଛି, ଆଉ ତାରି ପଛରେ ମୋ ଏଇ ସାଙ୍ଗମାନଙ୍କର ହେଉଛି ସହଯୋଗ ଅଛି। ଆଉ ସମସ୍ତେ ମୋତେ ହେଉଛି ସପୋର୍ଟ ଦିଅନ୍ତି। ଆଉ ସେଥିପାଇଁ ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା, ବିନା ସ୍ୱାର୍ଥରେ ଯିଏ ମାନେ ଅନ୍ୟକୁ ସାହାଯ୍ୟ କରେ, ଭଗବାନ ସବୁଦିନ ତାଙ୍କ ମୁହଁରେ ହସ ଦେଇଥାନ୍ତୁ, ତାଙ୍କ ପରିବାରକୁ ଭଲ ରଖିଥାନ୍ତୁ, ଏତିକି ଭଗବାନଙ୍କ କତିରେ ମୋର ପ୍ରାର୍ଥନା। ଆଉ ଯାହା ହେଉନା କାହିଁକି, ଆମେ ସମସ୍ତେ ଆଜି ଏ ଜାଗାରେ ଏକତ୍ରିତ ହେଇଛୁ। ଆଉ ହୁଏତ ମୁଁ ଅଲଗା ଡିଷ୍ଟ୍ରିକ୍ଟ ପିଲା, ସେମାନେ ଅଲଗା ଡିଷ୍ଟ୍ରିକ୍ଟ ପିଲା ହେଲେ ବି ଆମେ ସମସ୍ତେ ଓଡ଼ିଆ ଆଉ ଏକତ୍ରିତ ହେଇକି ରହୁଛୁ। ଆଉ ତାପରେ ହେଉଛି ଇଏ ଯେଉଁ ହଳଦିଆ ସାର୍ଟ ପିନ୍ଧିଛନ୍ତି, ଇଏ ହେଲେ ଷେଣ୍ଢ ଭାଇ, ତାଙ୍କ ଭିତରେ ରଜା। ଆଉ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଆଉ ଦେଖିପାରୁଥିବେ ସମସ୍ତେ ଏଇ ଜାଗାରେ ଅଛନ୍ତି, ଆମେ ଠାକୁର ଦର୍ଶନ କରିବା ପାଇଁ ଆସିଛୁ। ଆଉ ଭାଇ ଆମର ଏ ଯେଉଁ ମଝିରେ ଠିଆ ହେଇଛନ୍ତି। ଆଉ ଦେଖିପାରୁଥିବେ ସମସ୍ତେ ଆମେ ଅଛୁ। ଆଉ କିଏ କ'ଣ କହିବା କଥା କୁହନ୍ତୁ, କୁହ, କିଏ କ'ଣ କହିବା କଥା କୁହ।
କୁହ। ମାନେ ଏଠିକି ଆସିଛୁ, ବହୁତ ଖୁସି ଲାଗୁଛି। ଇଏ
ଆସି ଭାଇ ସେ ଜାଗା ମିତାଲି ପପୁ ଏକ୍ସପ୍ରେସ୍, ପପୁ ଏକ୍ସପ୍ରେସ୍।
କହୁନ, କୁହ।
ଆସିଛୁ ଏ ଜାଗାଟାକୁ, ବହୁତ ଭଲ ଲାଗୁଛି, ବହୁତ ବି ଖୁସି ଲାଗୁଛି। ଠାକୁରଙ୍କୁ ଦେଖିକି ମଜା ବି ଆସୁଛି थोड़ा थोड़ा घूमने का।
यहाँ का ପୂଜା ଏମିତି ଆଚ୍ଛା ଲାଗୁଛି ଆମକୁ, ବୁଲିବାକୁ ବହୁତ ଭଲ ଲାଗୁଛି। ଏଠିକାର ରେସନ ଆଚ୍ଛା ଲାଗୁଛି ବୁଲିବା ପାଇଁ। ଏତେ ଲୋକ ଏଠି, ଲୋକ ଏଠି ପ୍ରଦର୍ଶନ କରୁଛନ୍ତି, ଖୁସି ଲାଗୁଛି ବହୁତ ଆମକୁ। ଜୟ ମା ଦୁର୍ଗା।
ହଁ, କୁହ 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 କୁହ।
ହେଉଛି ଆମ ଓଡ଼ିଶାରେ ବି ସେମିତି ହେଉଛି। ଏଠିକାର ମହଲ, ଏଠିକାର ଇଏ ଆମକୁ ବହୁତ ଖୁସି ଲାଗୁଛି। ଆମେ ଏଠି ବହୁତ ସାଙ୍ଗସାଥି ଆସିଛୁ ବୁଲିବା ପାଇଁ, ଏଠି ବହୁତ ଆମକୁ ଖୁସି ଲାଗୁଛି। ଏଠି ଯେଭଳି ଦୁର୍ଗା ପୂଜା ହେଉଛି ହିନ୍ଦୀମାନଙ୍କ ପାଇଁ, ଏଇଟା ଆମକୁ ବହୁତ ଖୁସି ଲାଗୁଛି। ବହୁତ ସାଙ୍ଗସାଥିମାନେ ଆସିଛୁ। ଏଠିକାର ମହଲ, ଏଠିକାର ସିଚୁଏସନ୍, ଏଠି ଆମକୁ ବହୁତ ଖୁସି ଲାଗୁଛି। ସମସ୍ତେ ଆସିଛନ୍ତି ଦୁର୍ଗା ପୂଜା ଦେଖିବା ପାଇଁ। ଆମ ଓଡ଼ିଶାରେ ବି ଏମିତି ଦୁର୍ଗା ପୂଜା ହୁଏ। ଚେନ୍ନାଇର ମହଲ ଆଉ କିନ୍ତୁ ଏଠି ବହୁତ ବହୁତ ଭଲ ଲାଗୁଛି। କିନ୍ତୁ ଏଠି ସମସ୍ତେ ଦେଖିବା ପାଇଁ ଆସିଛନ୍ତି ଦୁର୍ଗା ପୂଜା ପାଇଁ। ସମସ୍ତେ ଦେଖନ୍ତୁ ଭାଇମାନେ, ସମସ୍ତେ ଆସିଛନ୍ତି ଦେଖିବା ପାଇଁ। ଜୟ ମା ଦୁର୍ଗା। ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କୁ ମୋର ଅନୁରୋଧ, ଲାଇକ୍ ସବସ୍କ୍ରାଇବ୍ କରିବେ ପ୍ଲିଜ୍।
ତ ଫାଇନାଲି ମୋ ସାଙ୍ଗ ଛୁଆମାନେ ସବୁ ବୁଲାବୁଲି କରିସାରିଲେଣି। ଏବେ ଆଳତି ଷ୍ଟାର୍ଟ ହେଇଯାଇଛି। ଆଉ ଆଳତି ସରିଲା ପରେ ଆମର ରୋଷେଇ ପ୍ରୋଗ୍ରାମ୍ ବି ସେପଟେ ଚାଲିଛି, ରୋଷେଇ ଚାଲିଛି। ଆଉ କ'ଣ କ'ଣ ସବୁ ଆଇଟମ୍ ବନା ହେଇଛି, ତା ସହିତ ମୁଁ ଆପଣଙ୍କୁ ସବୁ ଜିନିଷ ବୁଲେଇ ଦେଖିବି। ଆଉ କେତେ ଲୋକ ଖାଉଛନ୍ତି, କ'ଣ କ'ଣ ଆଇଟମ୍ ବନା ହେଇଛି। ଆଉ ଏବେ ଆଳତି ଭଜନ ଚାଲିଛି। ଆଉ ୟା ପରେ ପରେ ଖାଇବା ଷ୍ଟାର୍ଟ ହେଇଯିବ। ଆଉ କେତେବେଳେ କ'ଣ ରୋଷେଇ ଗଲାଣି, ତାକୁ ବି ଦେଖିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ବୁଲେଇ ଦେଖେଇବି। ଆଉ ତାପରେ ଏମାନେ ମେନ୍ ହେଲା ୱେଷ୍ଟ ପଇସା ଖର୍ଚ୍ଚ କରନ୍ତିନି, କାହିଁକି ନା ଡେକୋରେସନ୍ କର, ଇଏ କର, ସିଏ କର, ବର୍ଷା ହେବ, ଝଡ଼ି ହେବ, ଜିନିଷ ନଷ୍ଟ ହେବ, ଡେକୋରେସନ୍ ଭାଙ୍ଗିଯିବ। ସେଥିପାଇଁ କଲ୍ୟାଣ ମଣ୍ଡପରେ କରାହେଉଛି। କାହିଁକି ନା ବାତ୍ୟା ଆସୁ, ଝଡ଼ ଆସୁ, ତୁଫାନ ଆସୁ, ଯାହା ହେଉନା କାହିଁକି, ଯେଉଁ ଦର୍ଶକମାନେ ଏଠିକି ଆସିବେ ସେମାନେ ସୁରକ୍ଷିତ ଖାଇ ପିଇକି ଭଗବାନଙ୍କୁ ଦର୍ଶନ କରି ଆରାମସେ ଯାଇପାରିବେ। ଆଉ ଏ ଚିନ୍ତାଧାରା ବହୁତ ଭଲ ଆଉ ବହୁତ ସୁନ୍ଦର ଚିନ୍ତାଧାରା। ଯେଉଁ ଜିନିଷ ହେଇଛି ନଷ୍ଟ ନ ହେବା ଦରକାର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି ରୋଷେଇ ଘର କତିକି। ଆଉ ଏଠି ତ ଆଳତି ଚାଲିଛି, ଦିବ୍ୟ ଆଳତି ଯେଉଁଟା କୁହନ୍ତି। ଆଉ ସେ ଆଳତି ସରିଲା ପରେ ଲୋକଙ୍କୁ ଖାଇବା ପାଇଁ ଷ୍ଟାର୍ଟ ହେବ। ପ୍ରଥମେ ମୁଁ ଆପଣଙ୍କୁ କ'ଣ କ'ଣ ରୋଷେଇ ହେଇଛି ଆଜିର ଆଇଟମ୍, ଯେହେତୁ ଆଜି ନବମୀ ଶେଷ ଦିନ, ଭଗବାନ ରାତି ପାଇଲେ କାଲି ଦିନ 12ଟା ଭିତରେ ଆମର ପାଣି ପଡ଼ି ପଳେଇବେ। ଆଉ ଯେହେତୁ ଶେଷ ଦିନ, ସେଥିପାଇଁ ମୁଁ ଆପଣଙ୍କୁ ଚାଲନ୍ତୁ ବୁଲେଇ ଦେଖେଇବି, କାହିଁକିନା ଅଲରେଡ଼ି 5 ଦିନ ହେଲା ଖାଇବା ପିଇବା ହେଉଛି କଣ୍ଟିନ୍ୟୁ। ଆଉ ଯିଏ ଯେତେ ଯୁଆଡ଼ୁ ଆସିବେ ସମସ୍ତେ ଖାଇପାରିବେ, ଜାତି ଗୋତ୍ର ଆଉ କୌଣସି ନୀତି ନିୟମ ବାରଣ ନାହିଁ ଏ ଜାଗାରେ। ସମସ୍ତେ ଆସିବେ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଆସି ଖାଇପାରିବେ, କାହାକୁ ବାରଣ ନାହିଁ। ବହୁତ ଭଲ ଚିନ୍ତାଧାରା। ଦେଖିପାରୁଥିବେ ଆଜ୍ଞା, ଏଠି ହେଉଛି ପୁରୀ ବେଲା ଚାଲିଛି। ଆଉ କ'ଣ କ'ଣ ଆଇଟମ୍ ସବୁ ରେଡ଼ି ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆଜି ଲାଷ୍ଟ ନବମୀରେ, ରାତି ପାଇଲେ ଦଶମୀ। ଚାଲ ଦେଖିବା କିଏ କ'ଣ ସବୁ ରେଡ଼ି କରୁଛନ୍ତି। ବହୁତ ଭିଡ଼ ଚାଲିଛି ଏ ଭିତରେ। ତ ଦେଖିପାରୁଥିବେ, ଜିଲିପି ରେଡ଼ି ହେଇଛି ଆଜି। ଆଜି ଜିଲିପି ରେଡ଼ି ହେଇଛି ପବ୍ଲିକ ଦେବା ପାଇଁ, ପୁରା ଜିଲିପି ରେଡ଼ି ହେଇଛି ଆଜି। ଏଠି ପୁରୀ ରେଡ଼ି ହେଇଛି ଆଉ ଲୋକଙ୍କୁ ଖାଇବା ପାଇଁ ପୁରୀ। ଆଉ ଏଇଟା ହେଉଛି ଆମର, हाँ, वो पनीर सब्जी है।
अगर इस पे सर्च मारिए।
आलू गोभी सब्जी है, गोभी आलू गोभी सब्जी है, आलू गोभी सब्जी है, आलू गोभी। और इसमें पनीर है इधर। हाँ, ସମସ୍ତେ ବସିକି ଜିଲିପି କରୁଛନ୍ତି। एक मिनट, देखो, इसमें भी पूरी पूरी ସମସ୍ତେ କରୁଛନ୍ତି ବସିକି। ଆଉ ଚାଲନ୍ତୁ ଦେଖିବା, वो बिरयानी है। हाँ, बिरयानी।
बिरयानी है, वेजिटेबल बिरयानी।
हाँ, वेजिटेबल बिरयानी है वो सभी।
ये दाल तड़का है।
हाँ, दाल सब्जी है। और इधर पूरी बन ଚାଲୁଛି, ଏଠି ଛଣା ଛଣା ଚାଲିଛି, ଦେଖିପାରୁଥିବେ। ଏଠି ସମସ୍ତେ ହେଉଛି ମେହନତ କରୁଛନ୍ତି, ସବୁ ସାଙ୍ଗ ଛୁଆମାନେ ବହୁତ ମେହନତ କରୁଛନ୍ତି, ତ ଦେଖିପାରୁଥିବେ। ଆଉ ବହୁତ କଷ୍ଟ କରୁଛନ୍ତି, ବହୁତ ପୁରୀ ବନା ହେଉଛି 50। ଏଠି ପୁରୀ ବନା ଚାଲିଛି, ଦେଖିପାରୁଥିବେ। ଏତିକି ଏତିକି। भैया, थोड़ा साइड दीजिए, थोड़ा साइड। यूट्यूब के लिए जाएगा तो वीडियो कैसा निकलेगा फिर?
खाना खिलाते हैं। कैसे खाना खिलाते हैं?
ये थोड़ा हंसो रे, हंसो रे, अच्छे से हंसो थोड़ा। हंसो थोड़ा अच्छे से, हंसने का।
पनीर वाला सब्जी।
हाँ, मिलेगा। इधर ही बंद कर देता हूँ वीडियो। ଫାଇନାଲି ହେଉଛି ଖାଇବା ସବୁ ସରିଯାଇଛି। ଏବେ ଆମେ ଲାଷ୍ଟରେ ଆମେ ଖାଉଛୁ। ଆଉ ସବୁ ପୁରା ଖାଇ ସବୁ ଗଲେଣି, ଆମେମାନେ ଖାଉଛୁ। ଆଉ ଖାଇଲା ପରେ ନିଶ୍ଚୟ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି କ'ଣ ସବୁ ଖାଉଛି ଆଉ ଜଣେଇବି ଆପଣମାନଙ୍କୁ କ'ଣ ସବୁ ମାନେ ଆଇଟମ୍ ହେଇଥିଲା। ମୁଁ ଆପଣଙ୍କୁ ପ୍ରଥମ ଦେଖେଇଥିଲି। ଆଉ ମୁଁ ନିଜେ ନିଜେ ହିଁ ଆଣି ଖାଉଛି, କେହି ମୋ ପାଖରେ ନାହାନ୍ତି। ଆଉ ବହୁତ ମାନେ ଦୌଡ଼ି ଦୌଡ଼ି ଗୋଡ଼ ହାତ ବିନ୍ଧିଲାଣି। ଆଉ ମୁଁ ଏବେ କ'ଣ ଖାଉଛି, ଚାଲନ୍ତୁ ଦେଖିବା କେମିତି ଖାଉଛି। ଏଇ ଦେଖିପାରୁଥିବେ, ମୁଁ ଏଇ ଚେୟାର ପକେଇଛି ବସିବା ପାଇଁ। ଆଉ ଖାଇବା ଦେହରେ କ'ଣ କ'ଣ ଆଣିଛି ସବୁ ଦେଖନ୍ତୁ। ଆଉ କ'ଣ କ'ଣ ଆଣିଛି? ପୁରୀ ଆଣିଛି, ପନିର ଆଣିଛି, ଆଉ ଜିଲିପି ଆଣିଛି, ଡାଲି ଆଣିଛି, ଆଳୁ ସବଜି ଆଣିଛି, ଭେଜିଟେବଲ୍ ବିରିୟାନୀ ଆଣିଛି।
ଆଉ ଏସବୁ ଜିନିଷ ଆମେ ଡେଲି ଖାଉଥିବା, ଏସବୁ ଜିନିଷ ଆମେ ବନେଇଲୁ। ଏବେ ଖାଇବା ଷ୍ଟାର୍ଟ କରିବା। କେମିତି କ'ଣ ଲାଗୁଛି ନିଶ୍ଚୟ ଜଣାଇବା।